ଯାଜପୁରରେ କାୟା ମେଲାଇଲା କୋରୋନା। ବୁଧବାର ଜିଲ୍ଲାର ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେ ମଧ୍ୟ କୋଲକାତାରୁ ଫେରିଥିବା ସ୍ପଷ୍ଟ ହୋଇଛି। ତାଙ୍କୁ 38 ବର୍ଷ। ଆଉ ଏହାକୁ ମିଶାଇ ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଲା। ସେମାନଙ୍କ ମଧ୍ୟରୁ 7 ଜଣ ଆକ୍ରାନ୍ତ କୋଲକାତାର ଲିଙ୍କ ଥିବା ଜଣାପଡ଼ିଛି। ବିଗତ 20 ଦିନ ଭିତରେ 700ରୁ ଅଧିକ ଲୋକ ପଶ୍ଚିମବଙ୍ଗରୁ ଫେରିଥିବାରୁ ଲୋକଙ୍କ ଭିତରେ ଛନକା ପଶିଛି। 5 ଜଣ ଆକ୍ରାନ୍ତଙ୍କୁ ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ଜିଲ୍ଲାପାଳ କହିଛନ୍ତି, କେବଳ କୋଲକାତା କାହିଁକି, ବାହାରୁ ଆସୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି। ଜିଲ୍ଲାର ସୀମାରେ ବି କଡ଼ାକଡ଼ି ଚେକିଂ କରାଯାଉଛି।